ଜୟ ଜଗନ୍ନାଥ, ମୁଁ ପ୍ରିୟବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡ଼ିଓକୁ। ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ, ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ପଇସା ଆସିନି ଏପର୍ଯ୍ୟନ୍ତ, ସେମାନେ ସେମାନଙ୍କର ଷ୍ଟାଟସ୍ ଚେକ୍ କେମିତି କରିପାରିବେ। ଆପଣମାନେ ନିଜ ମୋବାଇଲରେ ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣ ୟା ପାଇଁ ଆପଣଙ୍କୁ ଆଉ କେଉଁଠିକି ଯିବାକୁ ପଡ଼ିବ ନାହିଁ। ଯେମିତିକି ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ରରେ ଆପଣ ଯାଇ ନିଜର ଷ୍ଟାଟସ୍ ଚେକ୍ କରୁଥିଲେ, ଆଉ ସେଗୁଡ଼ିକ କରିବାକୁ ପଡ଼ିବନି। ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ। ଯେମିତିକି ଆପଣଙ୍କୁ ଆଉ ବି ଟୋଲ୍ ଫ୍ରି ନମ୍ବରରେ, ଯେମିତି ସୁଭଦ୍ରା ଯୋଜନାର ଟୋଲ୍ ଫ୍ରି ନମ୍ବରରେ କଲ୍ କରି ପଚାରୁଥିଲେ ଯେ ଆପଣଙ୍କ ଷ୍ଟାଟସ୍ କ'ଣ କେମିତି ଅଛି ବୋଲି ଫର୍ମର, ସେସବୁ ବି ଆପଣଙ୍କୁ ଆଉ ଆବଶ୍ୟକ ପଡ଼ିବନି ଫୋନ୍ କଲ୍ କରିବା। ଆପଣ ନିଜ ମୋବାଇଲରେ ଆପଣ ଅତି ସହଜରେ ଆପଣ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସମ୍ପୂର୍ଣ୍ଣ ଭାବେ ନିଜ ମୋବାଇଲରେ କେମିତି କରିବେ, ମୁଁ ଅତି ସହଜ ଉପାୟରେ ବତେଇଦେବି। ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣ ଜାଣିପାରିବେ। ପ୍ରଥମେ କ'ଣ କରିବେ ନା, ଆପଣ ମୋବାଇଲରେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଏଠି ଦେଖନ୍ତୁ, ମୁଁ ପ୍ରଥମେ ମୋର ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିସାରିଛି। ତାପରେ କ'ଣ କରିବେ ନା, ଆପଣ ସର୍ଚ୍ଚ ଜାଗାରେ କ୍ଲିକ୍ କରିବେ। ମୁଁ ଏଠି ସର୍ଚ୍ଚ ଜାଗାରେ କ୍ଲିକ୍ କରିସାରିଛି। ସର୍ଚ୍ଚ ଜାଗାରେ କ୍ଲିକ୍ କଲା ପରେ ଆପଣ ଏଠି ସୁଭଦ୍ରା ଯୋଜନା ଟାଇପ୍ କରିବେ। ସୁଭଦ୍ରା ଯୋଜନା ଟାଇପ୍ କରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନା ଟାଇପ୍ କଲା ପରେ ଆପଣଙ୍କର ବହୁତ ସାରା ଅପସନ୍ ଆସିଯିବ, ସର୍ଚ୍ଚ ଅପସନ୍, ଯେମିତିକି ସୁଭଦ୍ରା ଯୋଜନା ଫର୍ମ ରିଜେକ୍ଟ, ସୁଭଦ୍ରା ଯୋଜନା ଫର୍ମ, ସୁଭଦ୍ରା ଯୋଜନା ଓଡ଼ିଶା, ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ ଲିଷ୍ଟ, ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍। ଆପଣ କ'ଣ କରିବେ ନା, ସୁଭଦ୍ରା ଯୋଜନା ଯଦି ଆସିବ ଆପଣଙ୍କର ସର୍ଚ୍ଚରେ, ସୁଭଦ୍ରା ଯୋଜନା ମାରିପାରିବେ, କିମ୍ବା ଯଦି ସର୍ଚ୍ଚରେ ଆସୁଛି ସୁଭଦ୍ରା ଯୋଜନା ଓଡ଼ିଶା, ଆପଣ ସେଠି ମଧ୍ୟ କ୍ଲିକ୍ କରିପାରିବେ। ମୁଁ ଏଠି ସୁଭଦ୍ରା ଯୋଜନା ଓଡ଼ିଶାରେ କ୍ଲିକ୍ କରିବି। ସୁଭଦ୍ରା ଯୋଜନା ଓଡ଼ିଶାରେ, ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଓଡ଼ିଶାରେ କ୍ଲିକ୍ କରୁଛି। ଆପଣ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଗୋଟେ ସୁଭଦ୍ରା ଯୋଜନାର ଲିଙ୍କ ଆସିଯିବ। ପ୍ରଥମେ ଯେଉଁ ଲିଙ୍କଟି ଆସିଥିବ, ଆପଣ ସେଇଥିରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିସାରିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା subhadra.odisha.gov.inରେ ଆପଣ ଏଇ ଲିଙ୍କଟିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଏଠି ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲଟି ଖୋଲିଯାଇଛି। ଏଠି ଦେଖନ୍ତୁ, ଦୁଇଟି ଅପସନ୍ ଅଛି, ଯେଉଁଠି ଅଛି ଅଧିକାରୀଙ୍କ ଲଗ୍ଇନ୍ ଏବଂ ଦ୍ୱିତୀୟରେ ଅଛି ଆବେଦନ ସ୍ଥିତି। ଏଇ ଅଧିକାରୀ ଲଗ୍ଇନ୍ଟି ହେଲା, ଆଗରୁ କେବଳ ଏଇ ଗୋଟିଏ ଖୋଲୁଥିଲା ଏଇ ପୋର୍ଟାଲରେ, ଯାହାକି ଜନସେବା କେନ୍ଦ୍ର କିମ୍ବା ହେଲ୍ପଲାଇନ୍ କିମ୍ବା ଅଫିସିଆଲ ପୋର୍ଟାଲ ଏବଂ ଆଉ ଅନ୍ୟାନ୍ୟ ଯେଉଁଟା ଡିପାର୍ଟମେଣ୍ଟର ଏଠି ଲଗ୍ଇନ୍ କରିପାରୁଥିଲେ। କିନ୍ତୁ ଆଉ ଗୋଟେ ଖୋଲିଛି ଆପଣଙ୍କର ଆବେଦନ ସ୍ଥିତି। ଏଇ ଆବେଦନ ସ୍ଥିତିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆବେଦନ ସ୍ଥିତି କ୍ଲିକ୍ କଲା ପରେ ଆଉ ଗୋଟେ ଅପସନ୍ ଆସିଯାଇଛି ଏଠି। ଦେଖନ୍ତୁ, ଏଠି ଆପଣ କ'ଣ କରିବେ ନା, ନିଜର ଆଧାର ନମ୍ବର ଏଣ୍ଟର କରିବେ। ଆଧାର ନମ୍ବର, ଏଣ୍ଟର ଆଧାର ନମ୍ବର, ଏଇ ବକ୍ସ ଭିତରେ ଆପଣ ନିଜର ଆଧାର ନମ୍ବର ଏଣ୍ଟର କଲା ପରେ, ଏଇ ଆଧାର ନମ୍ବର ଏଣ୍ଟର କଲା ପରେ ଏଠି ଦେଖନ୍ତୁ, ଆଉ ଗୋଟେ ଲେଖାଯାଇଛି ଗୋଟେ ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ। ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଆପଣ ଏଇ ଯେଉଁ ବକ୍ସ ଭିତରେ ଅଛି, ଆପଣ ସେଇଠି ବକ୍ସ ଭିତରେ ଟିକ୍ ମାରିକରି ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଇଠି ଆଧାର ନମ୍ବର ଦେଇସାରିଛି। ଆଧାର ନମ୍ବର ଦେଲା ପରେ ଏଇ ଯେଉଁ OTP ବକ୍ସଟି ଅଛି, ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କଲା ପରେ ଗୋଟେ ଟିକ୍ ଚିହ୍ନ ଆସିବ। ଟିକ୍ ଚିହ୍ନ ଆସିଲା ପରେ ଆପଣ ଲଗ୍ଇନ୍ ତଳକୁ ଲେଖା ହେଇଛି, ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। ମୁଁ ଏଠି ଲଗ୍ଇନ୍ରେ କରିସାରିଛି, ଲଗ୍ଇନ୍ ହେଉଛି। ଲଗ୍ଇନ୍ ହେଲା ପରେ ଆପଣଙ୍କ ମୋବାଇଲରୁ ଗୋଟେ OTP number ଯିବ। ଆଧାର ସହିତ ଯେଉଁ ନମ୍ବରଟି ଆପଣଙ୍କ ଏଣ୍ଟ୍ରି ହେଇଥିବ, ସେଇ ନମ୍ବରଟି ଆପଣଙ୍କର OTP ଯିବ ସେଇ ନମ୍ବରକୁ। OTP ଗଲା ପରେ ଆପଣ ସେଠି ଗୋଟେ OTP number ଦେବେ। ସେଇ ଯେଉଁ OTP ନମ୍ବରଟି ଯାଇଥିବ, ଆପଣ ସେଇଠି ଟାଇପ୍ କରିବେ OTP ନମ୍ବରଟିକୁ। OTP number ଯେମିତି ଅଛି 635239। ମୁଁ ଏଠି OTP ନମ୍ବରଟି ଦେଇସାରିଛି। OTP ନମ୍ବରଟି ଦେଲା ପରେ ଆପଣ କ'ଣ କରିବେ ନା, OTP ସହିତ ଯାଞ୍ଚ କରନ୍ତୁ। ଏଇ ଯେଉଁ ଘରେ ଅଛି, ଆପଣ ସେଇଠି କ୍ଲିକ୍ କରିବେ, OTP ସହିତ ଯାଞ୍ଚ କରନ୍ତୁ। ଦେଖନ୍ତୁ, ତାଙ୍କର ଡିଟେଲ୍ସଟି ଆସିଯାଇଛି ଏଠି। OTP ନମ୍ବରଟି ଦେଲା ପରେ ସେ ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ତାଙ୍କର ଆସିଯାଇଛି, ଯାହାକି eKYC ସ୍ଥିତି ତାଙ୍କର କମ୍ପ୍ଲିଟ୍ ଲେଖା ହେଇଛି। eKYC ପ୍ରକାର, କେଉଁ ପ୍ରକାର ସେ eKYC କରିଛନ୍ତି, ଏ ଫିଙ୍ଗର ପ୍ରିଣ୍ଟରେ ସେ ତାଙ୍କର eKYCଟି କରିଛନ୍ତି। ସ୍ୱୀକୃତି ସ୍ଥିତି ତାଙ୍କର ଅଣ୍ଡର ପ୍ରୋସେସ୍, ଯାହାକି ତାଙ୍କର ଅଣ୍ଡର ପ୍ରୋସେସ୍ ଅଛି ମାନେ ସେ ତାଙ୍କର ଥାର୍ଡ଼ ଫେଜ୍ରେ ପଇସା ତାଙ୍କ ଆକାଉଣ୍ଟକୁ ଆସିପାରିବ। ଅଣ୍ଡର ପ୍ରୋସେସ୍ରେ ଅଛି ମାନେ ତାଙ୍କର ପ୍ରାୟ 90% ଅପଡ଼େଟ୍ ହେଇଯାଇଛି। ତାଙ୍କର ଥାର୍ଡ଼ ଫେଜ୍ରେ ଯେଉଁ ପଇସାଟି ଆସିବ, ସେଇଥିରେ ସେ ପଇସା ସିଏ ପାଇପାରିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ହେଇଥିବ ଆପଣଙ୍କ ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ନମସ୍କାର।